କଥା ତ କେବଳ ଏତିକି, ନିଜ ମନରେ ଯେଉଁ ଆନ୍ତରିକତା ଟିକକ ଅଛି ଅନ୍ୟ ପାଇଁ, ତାକୁ ସବୁବେଳେ ଜୀବନ୍ତ କରି ରଖନ୍ତୁ। କିନ୍ତୁ ସେଇ ଆନ୍ତରିକତାକୁ ଦର୍ଶେଇଲା ବେଳେ ଯେଉଁ ଲୋକମାନଙ୍କ ସହିତ ଆପଣ ରହୁଛନ୍ତି ବା ଯାହା ପାଇଁ ଆନ୍ତରିକତା ଆପଣ ଦର୍ଶାଉଛନ୍ତି, ସେ ଲୋକମାନେ ତାକୁ ଯଦି ଆନ୍ତରିକତାର ସହିତ ଗ୍ରହଣ ନ କରନ୍ତି ଆଉ ନକାରାତ୍ମକତାକୁ ସେମାନେ ଗ୍ରହଣ କରି ଖରାପ ମନ୍ତବ୍ୟ ଦିଅନ୍ତି, ତାହେଲେ ଆଖିରେ ଲୁହ ଆସିବା ସ୍ୱାଭାବିକ। ଆଉ ସେ ଲୁହକୁ ପୋଛି ମୁହଁରେ ହସଟିଏ ରଖି ନିଜକୁ ବୁଝେଇ ଦେବା ଉଚିତ। ଆନ୍ତରିକତା କାହା ପ୍ରତି ଦେଖେଇଲେ ଯଦି ସେ ତାକୁ ଗ୍ରହଣ ନ କରୁଛି, ତା ମାନେ ନୁହଁ ଯେ ନିଜକୁ ବଦଳେଇବେ ନାହିଁ। ସେଇଟା ନିଜର ଗୁଣ, ନିଜର ବ୍ୟବହାର। ତେଣୁ ଯଦି ଅନ୍ୟ ଲୋକଙ୍କ ପାଇଁ ଆପଣଙ୍କ ମନରେ ଚିନ୍ତା ଆସୁଛି, ସେଇଟା ଭଲ ଗୁଣ। ଆଉ ଯଦି କେହି ତାକୁ ଗ୍ରହଣ ନ କରୁଛି, ସେଇଟା ତାର ବିକୃତ ମାନସିକତା। ତେଣୁ ସବୁବେଳେ ନିଜେ ଖୁସିରେ ରୁହନ୍ତୁ, ସମସ୍ତଙ୍କୁ ଖୁସିରେ ରଖନ୍ତୁ।